ଏକାଠି ହେବ ଲୋକସଭା ଓ ବିଧାନସଭା ନିର୍ବାଚନ। ସମ୍ବିଧାନରେ ସଂଶୋଧନ ନେଇ ବିଲ୍କୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ପରେ ବଢିଛି ବିତର୍କ। ବିଜେପି ଓ ଏହାର ମେଣ୍ଟ ସହଯୋଗୀ ଏକ ଦେଶ ଏକ ନିର୍ବାଚନକୁ ଗଣତନ୍ତ୍ର ଓ ବିକାଶ ପାଇଁ ଜରୁରୀ କହୁଛନ୍ତି। ତେବେ ବିରୋଧୀ ଇଣ୍ଡିଆ ମେଣ୍ଟର ଦଳମାନେ ଏହାକୁ ବିରୋଧ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଷଡ଼ଯନ୍ତ୍ର କହିଛନ୍ତି ତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଗଣତନ୍ତ୍ର ବିରୋଧୀ କହିଛନ୍ତି। ବିଜେପି ବିଲ୍ର ଫାଇଦା ଗଣାଉଛି ତ ବିରୋଧୀ ଏହାକୁ ଏକଛତ୍ରବାଦୀ କହି ସମାଲୋଚନା କରୁଛନ୍ତି। ତେବେ କାହିଁକି ଏକ ଦେଶ ଏକ ନିର୍ବାଚନକୁ ନେଇ ଏକ ସ୍ୱର ହୋଇପାରୁନି? ସପକ୍ଷରେ ଏନ୍ଡିଏ, ବିପକ୍ଷରେ ଇଣ୍ଡିଆ। ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବକୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ନେତା ସ୍ୱାଗତ କରିଛନ୍ତି। ଦେଶ ସ୍ୱାର୍ଥରେ ଏହା ବଡ଼ ପଦକ୍ଷେପ ବୋଲି ନୀତିଶ କୁମାରଙ୍କ ଜେଡିୟୁ କହିଛି। ଦେଶ ସବୁବେଳେ ନିର୍ବାଚନ ମୋଡ୍ରେ ରହିବା ଦ୍ୱାରା ବିକାଶ ବାଧାପ୍ରାପ୍ତ ହେଉଛି। ନିର୍ବାଚନ ଖର୍ଚ୍ଚ ବଡ଼ ବୋଝ ହେଉଛି ବୋଲି ଜେଡିୟୁ କହିଛି। ସେପଟେ ଏକକାଳୀନ ନିର୍ବାଚନ ଦେଶରେ ସୁସ୍ଥ ଗଣତାନ୍ତ୍ରିକ ବାତାବରଣ ସୃଷ୍ଟି କରିବ ବୋଲି ବିଜେପି କହିଛି। ତେବେ ପ୍ରସ୍ତାବକୁ ନେଇ ବର୍ଷିଛନ୍ତି ବିରୋଧୀ। ବିଲ୍ ସମ୍ବିଧାନର ମୌଳିକ ଢାଞ୍ଚାକୁ ନଷ୍ଟ କରିବ ବୋଲି ମମତା ବାନାର୍ଜୀ କହିଛନ୍ତି ତ ଏହା ସଂଘୀୟ ବ୍ୟବସ୍ଥାକୁ ନଷ୍ଟ କରିବ ବୋଲି କହିଛନ୍ତି ଏମ୍.କେ. ଷ୍ଟାଲିନ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି। ସେପଟେ ଏଭଳି ବ୍ୟବସ୍ଥା ଦେଶର ସଂଘୀୟ ଢାଞ୍ଚା ଉପରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି କଂଗ୍ରେସ କହିଛି। ଉଦ୍ଧବ ଠାକରେଙ୍କ ଶିବସେନା ଓ ସିପିଆଇଏମ୍ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ଏକାଠି ନିର୍ବାଚନ ହେଲେ ଲାଭ କ'ଣ? ଏକାଠି ଲୋକସଭା ବିଧାନସଭା ମତଦାନ ହେଲେ ନିର୍ବାଚନ ପରିଚାଳନାରେ ଖର୍ଚ୍ଚ ହେଉଥିବା ଅର୍ଥ ଅପଚୟ କମିବ। ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଉଥିବା ରାଜନୈତିକ ଦଳଙ୍କ ଖର୍ଚ୍ଚ ତଥା ପରିଚାଳନାରେ ନିର୍ବାଚନ ଆୟୋଗଙ୍କ ଖର୍ଚ୍ଚ କମ୍ ହେବ। ଏହାକୁ ଦେଶର ବିକାଶମୂଳକ କାମରେ ବିନିଯୋଗ କରାଯାଇପାରିବ ବୋଲି ଯୁକ୍ତି କରାଯାଉଛି। ଏବେକା ନିର୍ବାଚନରେ ଦେଶ ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନ, ପଞ୍ଚାୟତ ଭୋଟିଂ ଭଳି ବିଭିନ୍ନ ନିର୍ବାଚନ ପାଇଁ ସବୁବେଳେ ନିର୍ବାଚନ ମୋଡ୍ରେ ରହୁଛି। ଆଦର୍ଶ ଆଚରଣ ବିଧି ଲାଗୁ ହେବା ବେଳେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ନିର୍ବାଚନ କାର୍ଯ୍ୟ ପାଇଁ ସରକାରୀ କଳ ନିୟମିତ ଦାୟିତ୍ୱକୁ ଅଣଦେଖା କରିବାକୁ ବାଧ୍ୟ ହେଉଛନ୍ତି। ଏକାଠି ନିର୍ବାଚନ ହେଲେ ରାଜନୈତିକ ଦଳଗୁଡ଼ିକୁ 5 ବର୍ଷ ସମୟ ମିଳିବ, ଯାହା ବିକାଶରେ ସହାୟକ ହେବ। କାହିଁକି ଏକକାଳୀନ ନିର୍ବାଚନକୁ ବିରୋଧ? ଏକାଠି ଲୋକସଭା ବିଧାନସଭା ନିର୍ବାଚନ ହେଲେ ଆଞ୍ଚଳିକ ଦଳ କ୍ଷତି ସହିପାରନ୍ତି। ଜାତୀୟ ଦଳ ଜାତୀୟ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିବେ, ତେବେ ଆଞ୍ଚଳିକ ପ୍ରସଙ୍ଗ ଫିକା ପଡ଼ିଯିବ। ଫଳରେ ଆଞ୍ଚଳିକ ଦଳ ଉପରେ ଏହାର ପ୍ରଭାବ ପଡ଼ିପାରେ। କେନ୍ଦ୍ରରେ ସରକାରରେ ଥିବା ଦଳ ନିଜ କ୍ଷମତାର ଅପବ୍ୟବହାର କରିବା ନେଇ ବି ଆଶଙ୍କା ରହିବ। ଏକକାଳୀନ ନିର୍ବାଚନ ହେଲେ ବି ପ୍ରାର୍ଥୀ ଓ ଦଳଙ୍କ ଖର୍ଚ୍ଚ କମିବାର ସମ୍ଭାବନା କମ୍। ଏକାଠି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା ବି କଷ୍ଟକର ହେବ। ଏଥିପାଇଁ ବ୍ୟାପକ ମାନବ ସମ୍ବଳ, ସୁରକ୍ଷା ଯନ୍ତ୍ରପାତିର ଆବଶ୍ୟକତା ରହିଛି। ଅନେକ ସଂଖ୍ୟାରେ କର୍ମଚାରୀ ଓ ଇଭିଏମ୍ ଦରକାର ପଡ଼ିବ। ଏକକାଳୀନ ନିର୍ବାଚନ ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ସାମ୍ବିଧାନିକ ସଂଶୋଧନ, ସଂସଦରେ 2/3 ସଂଖ୍ୟାଗରିଷ୍ଠତା ଏବଂ ଅତି କମ୍ରେ ଅଧା ରାଜ୍ୟରେ ଅନୁମୋଦନ ଆବଶ୍ୟକ। ସାମ୍ବିଧାନିକ ସଂଶୋଧନ ସହ ବିଲ୍ ପାସ୍ ହେଲେ ବି ଏହାକୁ କାର୍ଯ୍ୟକାରୀ କରିବା ବଡ଼ ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।